ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ଦୋକାନରେ ଯେଉଁପରି ଗାଜର ହାଲୁଆ ପ୍ରସ୍ତୁତ କରାଯାଏ, ଠିକ୍ ସେଇଭଳି ହିଁ ପ୍ରସ୍ତୁତ କରିକି ଦେଖେଇବି। ତାହା ମଧ୍ୟ ବହୁତ ସହଜରେ ଆଉ ପୁରା ଏକଦମ ଦୋକାନ ପରିକା ହିଁ ଲାଗିବ। ତେବେ ଆଉ ଡେରି କରିବାନି, ଆଜିର ଗାଜର ହାଲୁଆ ରେସିପିକୁ ଫଟାଫଟ ଦେଖିନେବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଗାଜର ହାଲୁଆ ବନେଇବା ପାଇଁ ଏଠି ମୁଁ 1 କେଜି ଲାଲ ଗାଜର ନେଇଛି। ମାର୍କେଟରେ ଦୁଇ ପ୍ରକାରର ଗାଜର ଆସୁଛି, ଗୋଟେ ହେଉଛି ରେଡ଼୍ କଲର୍ ଆଉ ଗୋଟେ ହେଉଛି ଅରେଞ୍ଜ କଲର୍। ଆମେ ଅରେଞ୍ଜ କଲର୍ ବ୍ୟବହାର କରିବାନି। ଗାଜର ହାଲୁଆ ପାଇଁ ସବୁବେଳେ ଲାଲ ଲାଲ କଲର୍ର ହିଁ ଗାଜର ବ୍ୟବହାର କରିବେ। ତାହାଦ୍ୱାରା ଆମର ଗାଜର ହାଲୁଆରେ ବଢ଼ିଆ କଲର୍ ଆସିବ। ଅଲଗରେ ଆମକୁ କଲର୍ ଫୁଡ଼୍ କିଛି ବି ପକାଇବା ନେଇ ପଡ଼ିବନି। ତ ଏବେ କ'ଣ କରିବି ନା, ଗାଜରଟିକୁ ମୁଁ ୟା ଉପରେ ଚୋପା ତ ଛଡ଼େଇ ନେଇଛି। ତା ଚୋପା ଛଡ଼େଇ ସାରିଲା ପରେ ଏକୁ ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ ଆମେ ଗ୍ରେଟରରେ ଗ୍ରେଟ୍ କରି ନେବା। ତ ଏଠାରେ ତ ଆମର ସବୁଗୁଡ଼ିକ ଗାଜରକୁ ମୁଁ ଭଲ ଭାବରେ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଏକୁ ପତଲା ପତଲା କରିକି ମଧ୍ୟ, ପୁରା ଏକଦମ ସରୁ ସରୁ କରିକି ମଧ୍ୟ କାଟି ନେବେ। ଗ୍ରେଟରରେ ଗ୍ରେଟ୍ କଲେ ଆମର ଗାଜରଟି ବହୁତ ଜଲ୍ଦି ସିଝିଯିବ। ତ ଗାଜରଟିକୁ ଭାଜିବା ପାଇଁ ଏବେ ମୁଁ ଗୋଟେ କଢ଼ାକୁ ଗରମ କରିନେବି। ତ ଏଠାରେ ଦେଖନ୍ତୁ, ଆମର କଢ଼ା ତ ଗରମ ହେଇସାରିଲାଣି। କଢ଼ାଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଘିଅ ଦେଇଦେବି। ଘିଅ ଦେବା ଦ୍ୱାରା ଆମର ଗାଜର ହାଲୁଆରେ ପୁରା ଏକଦମ ମିଠା ଦୋକାନ ପରିକା ହିଁ ଟେଷ୍ଟ ଆସିବ। ତ ଘିଅ ହିଁ ନିଶ୍ଚିତ ଭାବରେ ବ୍ୟବହାର କରିବେ। ତ ଘିଅଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ଘିଅଟି ତ ଏଠି ଦେଖନ୍ତୁ ଆମର ଗରମ ହେଇଗଲାଣି। ଏବେ ଏଥିରେ କୋରା ଗାଜରକୁ ଦେଇକି ଅଳ୍ପ ସମୟ ଭାଜିବା ଧୀର ଆଞ୍ଚରେ। ଅଳ୍ପ ସମୟ ଧୀର ଆଞ୍ଚରେ ଭାଜି ସାରିଲା ପରେ ଏବେ ଏକୁ ମୁଁ ଢାଙ୍କୁଣୀ ଦେଇକି କିଛି ସମୟ କଭର୍ କରିକି ଛାଡ଼ିଦେବି। ଏବେ ମୁଁ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରି ନେଉଛି, ଗାଜରଟି ଆମର ସିଝିଗଲାଣି କି ନାହିଁ। ଗାଜରଟିକୁ ବେଶୀ ସିଝେଇବେନି, ଅଧା ଅଧା ଅଳ୍ପ ଅଳ୍ପ ସିଝି ଆସିଲା ସମୟରେ, ଏହି ସମୟରେ ଆମେ ଚିନି ବ୍ୟବହାର କରିବା। ତ ଚିନି ବ୍ୟବହାର କଲା ପରେ ଆହୁରି ତ ବେଶୀ ସମୟ ଟିକିଏକୁ ମିଶାଇବାର ଅଛି, ସେଥିପାଇଁ ଅଧା ହିଁ ଗାଜରକୁ ସିଝେଇ ନେଇଥିବେ। ତ ଏଠି ମୋର ଅଧା ଅଧା ଗାଜର ସିଝି ଆସିଲାଣି। ଏବେ ଏଥିରେ ମୁଁ 1 କପ୍ ଚିନି ଦେଇଦେବି। 1 କେଜି ଗାଜର ପାଇଁ ଏଠି ମୁଁ 1 କପ୍ ଚିନି ବ୍ୟବହାର କରୁଛି। ଯଦି ଆପଣଙ୍କୁ ଅଧିକ ମିଠା ଖାଇବା ନେଇକି ପସନ୍ଦ, ତାହେଲେ ଆଉ ଟିକେ ମଧ୍ୟ ଚିନି ବ୍ୟବହାର କରିପାରିବେ। ଚିନି ଦେଇକି ଏକୁ ଭଲ ଭାବରେ ମିକ୍ସ କରିନେବା। ଗାଜର ସହିତ ଚିନି ଭଲ ଭାବରେ ମିଶିଗଲାଣି। ଏହି ସମୟରେ ଆମେ କ୍ଷୀର ଦେଇଦେବା। ତ ଏଠି ମୁଁ ପ୍ରଥମରୁ କ୍ଷୀରକୁ ଗରମ କରି ନେଇଥିଲି। 1 ଲିଟର କ୍ଷୀର ନେଇଛି, ତାକୁ ମାରି ମାରିକି ଅଧ ଲିଟର କରିଦେଇଛି। ଯେତିକି ବି ଆପଣ ଗାଜର ନେବେ, ସେତିକି ହିଁ କ୍ଷୀର ବ୍ୟବହାର କରିବେ। ତ ଏଠି ମୁଁ 1 କେଜି ଗାଜର ନେଇଛି, ସେଥିପାଇଁ 1 ଲିଟର କ୍ଷୀର ନେଇଛି। 1 ଲିଟରକୁ କ୍ଷୀରକୁ ମାରି ମାରି ପୁରା ଅଧ ଲିଟର କରିଦେଇଛି। ଏଠି ମୁଁ ଅଳ୍ପ କ୍ଷୀର ଦେଲି, ଏହା ସହିତ ଭଲ ଭାବରେ ମିକ୍ସ କରିବି। ଏହି କ୍ଷୀରଟି ମରିଗଲେ ପୁଣି ବାକି ତକ କ୍ଷୀରକୁ ଆମେ ବ୍ୟବହାର କରିବା। ଅଳ୍ପ ଅଳ୍ପ କ୍ଷୀର ଦେଉଥିବେ ଆଉ ଏହାକୁ ମିକ୍ସ କରୁଥିବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଢାଙ୍କୁଣୀଟିକୁ ଦେଇକି କଭର୍ କରିକି କିଛି ସମୟ ଛାଡ଼ିଦେବା। ଏହି ସମୟରେ ଆଞ୍ଚକୁ ପୁରା ଏକଦମ ଟିକେ ହାଇରେ ରଖିଦେଇଥିବେ, ତାକି ଆମ କ୍ଷୀରଟି ଭଲ ଭାବରେ ମରିଯିବ। ତ ଏଠାରେ ମୁଁ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମର କ୍ଷୀର ତ ପାଖାପାଖି ମରି ଆସିଲାଣି। ଆଉ ଥରେ ଏକୁ ଭଲ ଭାବରେ ମିକ୍ସ କରି ନେବା। ଏଠାରେ ଦେଖନ୍ତୁ, ଆମର ଗାଜରରେ ତ ଆଉ କ୍ଷୀର ଅଂଶ ବିଲକୁଲ ବି ନାହିଁ, କ୍ଷୀର ସବୁତକ ମରିଗଲାଣି। ଏହି ସମୟରେ କିଛି ଖୁଆକୁ ଗ୍ରେଟରରେ ଗ୍ରେଟ୍ କରିକି ଦେଇଦେବି। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯଦି ଖୁଆ ଆପଣଙ୍କ ପାଖରେ ଆଭେଲେବେଲ୍ ନଥିବ, ତାହେଲେ ୟା ବଦଳରେ ଆପଣ ଛେନା ମଧ୍ୟ ଦେଇପାରିବେ। ତାପରେ କିଛି ଡ୍ରାଏ ଫ୍ରୁଟ୍ସରେ କିଛି କଳା କିସମିସ୍ ଆଉ କିଛି ବାଦାମ ଦେଇଦେବି। ତେବେ ଆପଣଙ୍କ ମନପସନ୍ଦ ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଠି ବ୍ୟବହାର କରିପାରିବେ। ଏବେ ଗାଜର ହାଲୁଆ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା।
ଲାଷ୍ଟରେ ଗ୍ୟାସ୍ ବନ୍ଦ କରିସାରିଲା ପରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବି। ଘିଅ ହିଁ ଏଠି ବ୍ୟବହାର କରିବେ, ରିଫାଇନ୍ ଅଏଲ୍ ବିଲକୁଲ ବି ବ୍ୟବହାର କରିବେନି, ନଚେତ ଆମର ଦୋକାନ ପରିକା ଗାଜର ହାଲୁଆ ଲାଗିବନି। ତେବେ ଗାଜର ହାଲୁଆ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏହାକୁ ଗରମା ଗରମ ସର୍ଭ କରିବା। ଯଦି ଆଜିର ଏଇ ଗାଜର ହାଲୁଆ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତ ସଜେଇବା ପାଇଁ ଏଠି ମୁଁ କିଛି ଖୁଆକୁ ଉପରେ ଦେଇଦେଲି, ଆଉ କିଛି କଳା କିସମିସ୍ ଦେଇଦେବି, ତା ଉପରେ କିଛି ଆଲମଣ୍ଡ ବାଦାମ ଦେଇଦେବି। ଏହାଦ୍ୱାରା ଆମର ଆଉ ଟିକେ ସୁନ୍ଦର ଦେଖାଯିବ ଗାଜର ହାଲୁଆ ଖାଇବା ପାଇଁ। ଶୀତ ଦିନରେ ଗରମା ଗରମ ଗାଜର ହାଲୁଆର ମଜା ନିଅନ୍ତୁ। ଘରେ ଏହିପରିକା ଗାଜର ହାଲୁଆ ଥରେ ନିଶ୍ଚିତ ପ୍ରସ୍ତୁତ କରିବେ, ପୁରା ଏକଦମ ଦୋକାନ ପରିକା ହିଁ ଲାଗିବ। ଘରେ ଥରେ ବନାନ୍ତୁ ଆଉ ପରିବାର ଲୋକଙ୍କୁ ଖୁଆନ୍ତୁ। ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।